ନାଇଁ, ଏ ଅନନ୍ତ ବାବା ଆଶ୍ରମରେ ବହୁ ପର୍ବ, ଯେମିତି ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ 12 ମାସରେ 13 ପର୍ବ ଏଠି ମଧ୍ୟ ପାଳନ କରାଯାଏ। ଏକରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଆଗକୁ ଆସୁଛି ଶରତ ରାସ, ସେ ମଧ୍ୟ 5 ଦିନ ଧରି ପାଳନ କରାଯାଏ। ଝୁଲଣ ପୂର୍ଣ୍ଣିମା ପାଳନ କରାଯାଏ ଏବଂ ଏ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଏ।
ଆଜ୍ଞା, ବାବାଙ୍କ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ବାବାଙ୍କ ବିଷୟରେ ବର୍ଣ୍ଣନା କରିବା ତ ମୋ ପକ୍ଷରେ ଧୃଷ୍ଟତା ହେବ, କିନ୍ତୁ ଆଜକୁ ଠିକ 32-33 ବର୍ଷ ପୂର୍ବେ ବାବା ଯେତେବେଳେ ପ୍ରଥମେ ଭୂମିଷ୍ଠ ହେଲା, ସେତେବେଳେ ଏଇ ଯୋଉ ପୁରୁଖା ପୁରୁଖା ଲୋକ, ପୁରୁଣା ପୁରୁଣା ଲୋକ ଆଜ୍ଞା କୁହନ୍ତି, ଯେତେବେଳେ ଜନ୍ମ ହେଲେ ଗୋଟେ ଅଗ୍ନି ପିଣ୍ଡୁଳା ଭଳି କିଛି ସମୟ ଧରି ସେ ଅଗ୍ନି ପିଣ୍ଡୁଳାଟା ପୁରା ଏମିତି ଘୁରି ରହିଲା। ସମସ୍ତେ ଭୟଭୀତ ହେଲେ। ତାପରେ ବାବାଙ୍କର ଜନ୍ମ ପରେ ଯେମିତି ସହକାର ଯେ ଦିନେ ମୁକୁଳିତ ହେବ, ତାହା ନିଜେ ସୁଦ୍ଧା ଜାଣିନଥାଏ। ତାପରେ ଅଲୌକିକ ଘଟଣା ସବୁ ଘଟିଲା। କେବଳ ଏଠି ତନ୍ତ୍ର ନାହିଁ, ଗୁଣି ନାହିଁ, ଯିଏ ଆସନ୍ତି କେବଳ ବାବା ଗୋଟେ ତୁଳସୀ ପତ୍ର ଆଉ ସେ ଧଣ୍ଡା ଏତିକି ଦେଇ ଅନେକ ଲୋକଙ୍କର ଭଲ ଭଲ ରୋଗ ଭଲ କରିଛନ୍ତି। କେତେ ଦୁଃଖ କଷ୍ଟ ଲୋକମାନଙ୍କର ଦୂରୀଭୂତ ହେଇଛି। ସେଇଥିପାଇଁ ଲୋକମାନେ ଏଠିକି ଆସନ୍ତି। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତ ଏଠାରେ ସମାଗମ ହେଇଛନ୍ତି ଏବଂ ଜନ୍ମାଷ୍ଟମୀ ପାଳିତ ହେଇଛି।
ଆଜି ସକାଳୁ କିପରି କଣ କଣ ଆୟୋଜନ କରାଯାଇଥିଲା?
ଆଜି ସକାଳୁ ପ୍ରଥମେ ପ୍ରଭାତରୁ ହରିବଂଶ ପଢ଼ା ହେଉଥିଲା ପ୍ରଭୁଙ୍କ ଜନ୍ମ ପରେ। ତାପରେ ଭକ୍ତମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଚାଲିଥିଲା। ଦୁଇ ଦଳ ଭଜନ ଏଠି ପରିବେଷଣ କରୁଥିଲେ। ତାପରେ ଭଜନ ପରେ ଏଇ ସନ୍ଧ୍ୟା ପ୍ରହର ପ୍ରାୟ 7ଟା ସମୟରେ ଆମର ଶରଣାରବିନ୍ଦ ଓଝା, ଯିଏ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା, ସେ ମହାଶୟ ଆସିବେ। ଏଇସବୁ କାର୍ଯ୍ୟକ୍ରମ ଚାଲିବ। ତାପରେ ବ୍ରହ୍ମତତ୍ତ୍ୱ ଆଲୋଚନା ହେବ ମାନସ କୁମାରଙ୍କ ତତ୍ତ୍ୱାବଧାନରେ। ଏଇଥିପାଇଁ ଲୋକମାନେ ସବୁ ଅପେକ୍ଷା କରି ବସିଛନ୍ତି। ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିଛି।
ବିଷୟରେ ତ କହିଲେ ବହୁତ କିଛି, ମାନେ ତାଙ୍କର ମାନେ ଅନୁଭୂତି ଏତେ, ମାନେ ଯାହା ବି କହିଲେ ତାହା ଆମକୁ ବହୁତ କମ। ଆଉ ବାବା ଆମର ମାନେ ଆମେ ପିଲାଦିନୁ ବି ଦେଖି ଆସୁଛୁ ବାବା, କିଛି ବି ବାବାଙ୍କୁ କିଛି କହି ବି ପାରୁନୁ ଆମେ। ଏତେ ମାନେ ବାବାଙ୍କ ବିଷୟରେ ସବୁ ଜାଗାରେ ଏତେ ବଡ ବିପଦ ଆସିଲା, ବାବାଙ୍କୁ ଆଖି ବନ୍ଦ ଜିନିଷ ସେଇ ମାନେ କାମଟା ସେଇ ଜାଗାରେ ମାନେ କାମ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।